ଏକ୍ସପ୍ରେସ୍ ଟ୍ରେନ୍ରୁ ବାହାରିଲା ଧୂଆଁ, ଭୟରେ ଲୋକେ ଓହ୍ଲାଇଗଲେ। ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସ୍ର B5 ବଗିରୁ ଧୂଆଁ ବାହାରିଲା। ଏସି ବଗିରୁ ଧୂଆଁ ବାହାରିବା ଦେଖି ଯାତ୍ରୀ ଭୟଭୀତ ହୋଇ ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇଗଲେ। ସର୍ଟ ସର୍କିଟ୍ରୁ ଧୂଆଁ ବାହାରୁଥିବା ପୂର୍ବତଟ ରେଲୱେ ପକ୍ଷରୁ ସୂଚନା ମିଳିଛି। ତେବେ ବଗିରୁ ଧୂଆଁ ବାହାରିଲା ଏବଂ ଭୟରେ ଲୋକ ବଗିରୁ ଓହ୍ଲାଇ ପଡ଼ିଲେ। ଏକ୍ସପ୍ରେସ୍ ଟ୍ରେନ୍ରୁ ଧୂଆଁ ବାହାରିଲା, ଭୟରେ ଯାତ୍ରୀମାନେ ବଗିରୁ ଓହ୍ଲାଇ ପଡ଼ିଲେ। ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସ୍ର B5 ବଗିରୁ ବାହାରିଲା ଧୂଆଁ। ଏସି ବଗିରୁ ଧୂଆଁ ବାହାରୁଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ। ମାନସ, ହଠାତ୍ ବଗିରୁ ଧୂଆଁ ବାହାରିଲା ଏସି ବଗିରୁ ଏବଂ ତାପରେ ଯାତ୍ରୀମାନେ ଭୟରେ ବଗିରୁ ଓହ୍ଲାଇ ପଡ଼ିଥିଲେ। କ'ଣ କାରଣ ଯାଞ୍ଚ କରାଗଲାଣି କି?
ହଁ, ନିଶ୍ଚୟ। ଦେଖନ୍ତୁ, ଯେହେତୁ ଆଜି ପ୍ରାୟ ଅପରାହ୍ନ 12:30 ଖଣ୍ଡେ ହବ, ଅଗରତାଲା ସିକନ୍ଦରାବାଦ ଯୋଉ ଟ୍ରେନ୍ ରହିଛି, ସେଥିରେ B4 ଏବଂ B5 ବଗିରେ ହଠାତ୍ ଏସି ଯୋଉଠି ରହିଛି ବୋର୍ଡ ତାର, ସେଠୁ ହଠାତ୍ ଧୂଆଁ ବାହାରିଥିଲା। ଏଥିରେ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ଖବର ଦେଇଥିଲେ ଏବଂ ଖବର ଦେବା ପରେ ବ୍ରହ୍ମପୁର ଷ୍ଟେସନରେ ରେଳ ଯେହେତୁ ରହିଥିଲା ଏବଂ ସମସ୍ତ ଟେକ୍ନିକାଲ ଟିମ୍କୁ ଏବଂ ଆରପିଏଫ ର ଷ୍ଟାଫ ମାନେ ପହଞ୍ଚିଥିଲେ। B4 bogie ରହିଛି ସେଥିରେ ଏବଂ ଯେହେତୁ ଫାୟାର ଏକ୍ସଟିଙ୍ଗୁଇସର ରହିଥିଲା, ସଙ୍ଗେ ସଙ୍ଗେ ତାକୁ ଧୂଆଁ ବାହାରୁଥିଲା ଯୋଉ ଏସି ବୋର୍ଡରୁ, ସେଥିରୁ ବାହାରୁଥିଲା, ତାକୁ ଅଟକେଇଥିଲେ ଏବଂ ବର୍ତ୍ତମାନ ଯାହା ମରାମତି କାର୍ଯ୍ୟ ମଧ୍ୟ ସରିଥିବା ଯାହା ସୂଚନା ମିଳୁଛି। ଯେହେତୁ ଏଭଳି ଏକ ଘଟଣା ହେବା ପରେ ଲୋକମାନେ ଭୟଭୀତ ହୋଇଥିଲେ ଏବଂ ଟ୍ରେନରେ ଯାତ୍ରା କରିବା ପାଇଁ ମଧ୍ୟ ସୁରକ୍ଷିତ ମଣି ନଥିଲେ। ତାଙ୍କର ସୁରକ୍ଷା ପାଇଁ ମଧ୍ୟ ସେମାନେ ଦାବି କରିଥିଲେ। ଏଥିପାଇଁ ବ୍ରହ୍ମପୁର ରେଲୱେ ଷ୍ଟେସନରେ ପ୍ରାୟ ଅଧଘଣ୍ଟା ହେଲା ଏଇ ଟ୍ରେନ ଅଟକି ରହିଛି ଏବଂ ସମସ୍ତ ବ୍ୟବସ୍ଥା କରାଯାଉଛି ରେଳବାଇ ବିଭାଗ ପକ୍ଷରୁ ଏବଂ ଅତି ଶୀଘ୍ର ମରାମତି କାର୍ଯ୍ୟ ସରିଲେ ଟ୍ରେନ ଏଠୁ ଛଡ଼ାଯିବ ମଧ୍ୟ ସୂଚନା ମିଳୁଛି।
କ'ଣ ସୂଚନା ଦିଆଯାଉଛି ରେଲୱେ ତରଫରୁ, କେତେବେଳେ ଟ୍ରେନ୍ ଯାତ୍ରା ପୁଣି ଥରେ ସ୍ୱାଭାବିକ ହେବ? କାରଣ ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବଗିର ଯାଞ୍ଚ ଚାଲିଛି, ତାର ମରାମତି କାର୍ଯ୍ୟ ଚାଲିଛି। କେତେ ସମୟ ଲାଗିବ ପୁଣି ଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ?
ଦେଖନ୍ତୁ, ଟ୍ରେନରେ ଯେହେତୁ କୌଣସି ତ୍ରୁଟି ନାହିଁ, କେବଳ ସେ ଯାହା କହିବା କଥା ଯେଉଁମାନେ ଅଛନ୍ତି ମରାମତି କାର୍ଯ୍ୟ କରୁଛନ୍ତି, ସେମାନେ ଏସିର ଯୋଉ ରହିଛି ବୋର୍ଡ ରହିଛି, ଇଲେକ୍ଟ୍ରିକ ବୋର୍ଡ, ସେଥିରୁ କିଛି ସ୍ପାର୍କିଂ ହୋଇ ଯାହା ଧୂଆଁ ବାହାରୁଥିଲା ଏବଂ ସେଥିରୁ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ଏବଂ ଯେତେବେଳେ ବ୍ରହ୍ମପୁର ଷ୍ଟେସନରେ ଟ୍ରେନ୍ ଅଟକିଥିଲା, ସଙ୍ଗେ ସଙ୍ଗେ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଧୂଆଁକୁ ଆୟତ୍ତ କରିଥିଲେ ଏବଂ ଯେଉଁଥିରୁ କରେଣ୍ଟ ସର୍ଟ ସର୍କିଟ ହୋଇଥିଲା ତାକୁ ବନ୍ଦ କରାଯାଇଛି ଏବଂ ବର୍ତ୍ତମାନ ମରାମତି କାର୍ଯ୍ୟ ସରିଛି। ବର୍ତ୍ତମାନ ଟ୍ରେନ୍ ଛାଡ଼ିବ ବୋଲି ଯାହା ସୂଚନା ମିଳିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ଏସି ବଗିରୁ ଧୂଆଁ ବାହାରିବା ଦେଖି ଯାତ୍ରୀ ଭୟଭୀତ ହୋଇଯାଇଥିଲେ। ତେଣୁ ବ୍ରହ୍ମପୁର ଷ୍ଟେସନରେ B5 bogie ଯେଉଁଥିରୁ ଧୂଆଁ ବାହାରୁଥିଲା, ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ତାପରେ ରେଲୱେକୁ ଖବର ଦିଆଯାଇଥିଲା। ଯାହା ସୂଚନା ରହିଛି, ଏସି ବଗି ଥିଲା, ସର୍ଟ ସର୍କିଟରୁ ଧୂଆଁ ବାହାରୁଥିଲା। ବର୍ତ୍ତମାନ ମରାମତି କାର୍ଯ୍ୟ ଶେଷ ହୋଇଛି। ଟ୍ରେନ୍ ବର୍ତ୍ତମାନ ସ୍ୱାଭାବିକ ଅଛି, ଯାତ୍ରା ପାଇଁ ପୁରାପୁରି ରେଡି ଅଛି। କିନ୍ତୁ ଲୋକମାନେ ବା ଯାତ୍ରୀମାନେ ଯେହେତୁ ଭୟଭୀତ ଅବସ୍ଥାରେ ଅଛନ୍ତି, ସେମାନେ ସୁରକ୍ଷିତ ମଣୁନାହାନ୍ତି ଟ୍ରେନ୍ ଯାତ୍ରା ପାଇଁ। ତେବେ ରେଲୱେ ତରଫରୁ ସେମାନଙ୍କୁ ବୁଝାସୁଝା କରାଯାଉଛି।